ଆରେ ସଞ୍ଜନା, ବିଜୟ ଟିକେ ରାଗିକି ଅଛି, କ'ଣ ରାଗରେ କହିଦେଲା, ତମେ ତା କଥା ଧରୁଛ?
ସେ ମୋ ବୟଫ୍ରେଣ୍ଡ ନୁହଁ ଯେ ଏମିତି କଥା ସେ ମୋତେ କହିବ।
ଆରେ ରିଲାକ୍ସ ୟାର।
ଅଧିକ ପଜେସିଭ ହେଲେ ମୋତେ ଭଲ ଲାଗେନି।
ଆରେ ତା ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ପଳେଇଛି, ତା ମୁଣ୍ଡ କେମିତି କାମ କରିବ?
ସେ ତ ଏକଥା କହିନି।
ଆରେ ମୋତେ ବି ମନା କରିଥିଲା କହିବାକୁ, ମୁଁ କହିଦେଲି। ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇଦେବି। ହଁ ସଞ୍ଜନା, ବିଜୟ ଆସିଲେଣି, ତମେ ଲାଇନ୍ରେ ଥାଅ, ତାକୁ ମୁଁ ତମ କଥା କହୁଛି। ସାଇବର ସେଲ୍ ଯାଇଥିଲୁ ବା, ସେମାନେ କ'ଣ କହିଲେ?
କ'ଣ ଆଉ କହିବେ? ସମସ୍ତଙ୍କୁ ଯାହା କୁହନ୍ତି ମୋତେ ବି ସେୟା କହିଲେ। ତମ କାର୍ଡ଼ ଡିଟେଲ୍ସ ଯାହାକୁ ସେୟାର କରିଥିବ ସେ ହିଁ ଏ ଫ୍ରଡ଼୍ କରିଥିବ।
ତୋ କାର୍ଡ଼ ଡିଟେଲ୍ ତୁ କାହା ସହିତ ସେୟାର କରୁଛୁ?
ସଞ୍ଜନା ପାଖରେ ମୋ କାର୍ଡ଼ ଡିଟେଲ୍ ସବୁ କିଛି ଅଛି, ତାକୁ ପିନ୍ ପାସୱାର୍ଡ଼ ସବୁ କିଛି ଜଣେଇଛି।
ତାମାନେ ତୁ କହୁଛୁ
Nothing is impossible.
Sanjana ଏମିତି କେବେ କରିନଥିବ?
ସେ ମୋ ଆକାଉଣ୍ଟ ଖାଲି କରିବା ପରେ ତୋ ଠାରୁ ବ୍ଲାକମେଲିଂ କରି ଟଙ୍କା ନେବାକୁ ଚାହୁଁଥିଲା।
ବିଜୟ ମୁହଁରୁ ଏମିତି କଥା ମୁଁ ନିଜେ ଶୁଣିବା ପରେ ବି ତମେ ତାର ତରଫଦାରୀ କରୁଛ?
ଯେତେ ହେଲେ ବି ସେ ତମ ପ୍ରଥମ ପସନ୍ଦ।
କିଏ କହିଲା?
ନାଇଁ, ମୁଁ ଏମିତି ଦେଖେ।
ତମ ଦେଖିବା ଭୁଲ। ଏବେ ତମେ ଦେଖିବ ମୁଁ କ'ଣ କରୁଛି।
କ'ଣ କରିବ?
ବିଜୟକୁ ପୁରା ବର୍ବାଦ କରିଦେବି। ତମ ସାଥ ଦବ?
ଆରେ ମୁଁ କ'ଣ କରିବି?
ଆଜିଠୁ ତମେ ହବ ମୋର ବୟଫ୍ରେଣ୍ଡ। ଟାଇମ୍ ପାସ୍ ନୁହଁ, ପରମାନେଣ୍ଟ। କୁହ ହଁ କି ନା?
ତମ ଭଳି ଝିଅର ଅଫରକୁ କ'ଣ ଇଗ୍ନୋର କରିପାରିବି? ଏମିତିରେ ବି ସେ ବିଜୟ ପ୍ରତି ସିମ୍ପାଥି ମୋର ନାହିଁ।
ସତରେ ସନ୍ଦୀପ, ତମେ ବହୁତ ଭଲ।
ସଞ୍ଜନା, ତମକୁ ଆଜି କିଛି ସତ କହିବା ପାଇଁ ଚାହୁଁଛି। ତମ ଦୁଇ ଜଣ ଯେଉଁ ମିଳାମିଶା ଦେଖିକି ମୁଁ ସହିପାରୁନଥିଲି, ସେଥିପାଇଁ ବିଜୟକୁ ମୁଁ ବର୍ବାଦ କରିବା ପାଇଁ ଚାହିଁଲି।
ଏ କଥା ମୋତେ ଆଗରୁ କହିପାରିଥାନ୍ତ, ସେ ବିଜୟକୁ ମୁଁ ଗୋଟେ ମିନିଟରେ ଛାଡ଼ି ଦେଇଥାନ୍ତି।
ଆରେ ମୁଁ ଚାହୁଁଥିଲି ତମେ ତମ ଆଡ଼ୁ ଆସି ମୋତେ କୁହ। ଆଉ ଯେ ବିଜୟ ଯେଉଁ ପଇସାକୁ ନେଇ ଘମଣ୍ଡ କରୁଥିଲା ନା, ତା ଆକାଉଣ୍ଟକୁ ପୁରା ମୁଁ ଖାଲି କରିଦେଲି।
କେମିତି?
କହୁଛି ଶୁଣ, ମୁଁ ଜାଣିଥିଲି କି ବିଜୟ ତା ଚାର୍ଜର ନ ପାଇଲେ ମୋତେ ହିଁ ପଚାରିବ।
ମୋର ଚାର୍ଜରଟା ଦେଖିଛୁ କି?
ସେଇଠି କୋଉଠି ଥିବ ଦେଖ, ମୁଁ ଦେଖିନି ରେ।
ଏ ବେଡ୍ ପାଖରେ ରଖିଥିଲି, ପାଉନି। ତୋ ଚାର୍ଜରଟା ଦେଲୁ।
ବିଜୟ ଯେଉଁ ଚାର୍ଜର ମୋଠୁ ନେଇଥିଲା ସେଟା ସିମ୍ପଲ୍ ଚାର୍ଜର ନଥିଲା, ସେ ଚାର୍ଜରରେ ଗୋଟେ ଡିଭାଇସ୍ ଲାଗିଥିଲା। ସେ ଡିଭାଇସ୍ ଦ୍ୱାରା ତା ମୋବାଇଲର ସବୁ ଡାଟା ଟ୍ରାନ୍ସଫର୍ ହେଇଗଲା। ଆଉ ଏ ଯେଉଁ ମୋବାଇଲ ଆକ୍ସେସ୍ ବି ମୋତେ ମିଳିଗଲା। ସେ ଆକ୍ସେସ୍ ଦ୍ୱାରା ତା ଆକାଉଣ୍ଟର ସବୁ ଡିଟେଲ୍ସ ମୋତେ ମିଳିଗଲା।
ତାପରେ?
ତା ଆକାଉଣ୍ଟ ଖାଲି ଗଲା ପରେ କାଳେ ବ୍ୟାଙ୍କର ମେସେଜ ତା ପାଖକୁ ଆସିଯିବ, ସେଥିପାଇଁ ମୁଁ ବହୁତ ଗୁଡ଼ିଏ ମେସେଜ ତା ମୋବାଇଲକୁ ପଠାଇବା ଷ୍ଟାର୍ଟ କରିଦେଲି।
ଓ।
ଏତେ ଗୁଡ଼ିଏ ମେସେଜ ଭିତରେ ସେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ମେସେଜ ଦେଖିପାରିଲାନି।
ଆଚ୍ଛା, ଆମର ଯୋଉ ଭିଡ଼ିଓ ତମ ପାଖକୁ ଆସିଥିଲା?
ହଁ, ସେଟା ମୁଁ ବିଜୟକୁ ଜଳେଇବା ପାଇଁ କରିଥିଲି। ଯେଉଁଦିନ ମୋବାଇଲ ସହିତ ମୁଁ ୱାଇଫାଇ କନେକ୍ଟ କରିଥିଲି, ସେଇଦିନ।
ନେଟୱାର୍କ ତ ନାହିଁ, କଲ୍ କ'ଣ କରିବି?
ଆରେ ଆମ ରୁମ୍ରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତ ମୁଁ ୱାଇଫାଇ କନେକ୍ସନ୍ ନେଇଛୁ। ତ ମୋବାଇଲଟା ଦେ, ମୁଁ କନେକ୍ଟ କରିଦେଉଛି।
ହଉ ନିଅ।
ହେଇଗଲା, ଏବେ ବିଜୟକୁ କଲ୍ କର।
Thank you.
ଦେଖିଲ ତୁମ ପ୍ଲାନ୍?
ବହୁତ ବଢ଼ିଆ।
ବିଜୟ।
ଆଚ୍ଛା ସନ୍ଦୀପ, ତୁ କ'ଣ ଖାଲି ମୋବାଇଲ ଫୋନ୍ ସାହାଯ୍ୟରେ ସଞ୍ଜନାକୁ ମୋ କଥା ଶୁଣିପାରିବୁ? ସଞ୍ଜନା, ସଞ୍ଜନା ପାଖରେ ଥିବା ଏଇ ଛୋଟିଆ ଲାପଲ ମାଇକ୍ରୋଫୋନ୍ ସାହାଯ୍ୟରେ ମୁଁ ତୋ କଥା ପୋଲିସ ଟିମ୍କୁ ଶୁଣି ସାରିଛି। ସନ୍ଦୀପ, ଆଉ ଛିଡ଼ା ହେଇ ରହିଲୁ କାହିଁକି? ଯା, ସେମାନେ ତୋତେ welcome କରିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। Most welcome.